ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ବାସନ୍ତୀ ପରିଷଦର ଏ ବର୍ଷ ଆମର 51 ବର୍ଷ ପୂର୍ତ୍ତି ଆମେ ପାଳନ କରିବାକୁ ଯାଉଛୁ। 1976 ମସିହାରେ ଏହି ପରିଷଦ ଗଠନ ହେଇଥିଲା। ଯାହା ହଉ, ବହୁତ ବହୁତ ମାନେ ଛୋଟ ପୂଜାରୁ ଆଜି ଆମେ ଏଇ ବଡ଼ ପୂଜାରେ ପହଞ୍ଚି ପାରିଛେ। ଆମର ମେନ୍ ହେଉଛି ବାସନ୍ତୀ ପୂଜା ଏବଂ ପାଲା ମହୋତ୍ସବ, ଏଇ ଦୁଇଟା ଉପରେ ଆମେ ଫୋକସ୍ କରୁ। ତା ସହିତ ଆମର ଭଜନ କାର୍ଯ୍ୟକ୍ରମ ବି ରହୁଛି, ଆପଣଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ବି ଆମର ରହୁଛି। ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସେଇ ପ୍ରୋଗ୍ରାମଟାକୁ ରଖିଥାଉ। ତେଣୁ ଆମର ଏ ବର୍ଷ ଆଜି 24 ତାରିଖରୁ ଷଷ୍ଠୀ ପୂଜା ଆରମ୍ଭ ହେଉଛି, 5 ତାରିଖ ପର୍ଯ୍ୟନ୍ତ ପୂଜା ଚାଲିବ, 6 ତାରିଖ ଦିନ ବିସର୍ଜନ ହେବ। ତାରି ଭିତରେ ଆପଣଙ୍କର ଅଷ୍ଟମୀ, ନବମୀ, ଦଶମୀ, ଆପଣଙ୍କର ହେଉଛି ଅଷ୍ଟମୀ ହେଉଛି 26, 27, 28, ଅଷ୍ଟମୀ, ନବମୀ, ଦଶମୀ ଆମର ପାଲା 3 ଦିନ ହେବ। ପାଲା କଟକରୁ ଆପଣ ଆସୁଛନ୍ତି ଆମର ସୁଶାନ୍ତ କୁମାର ମଲ୍ଲିକ। ତାପରେ 29 ତାରିଖ ଆମର ଭଜନ ସମାରୋହ ହେବ, ଯେଉଁଥିରେ କି ମୁଖ୍ୟ ଗାୟକ ଆମର ଅଛନ୍ତି ଅନିଲ ବାବରା, ତା ସହିତ ଆଉ ଦୁଇ ଜଣ ସହଯୋଗୀ ମଧ୍ୟ ଅଛନ୍ତି। 30 ତାରିଖ ଦିନ ଆମେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀକି ଆଣିଛୁ, ତାଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ପାଢ଼ୀ। ତାଙ୍କ ସହିତ ବି ଆଉ ଦୁଇ ଜଣ ଅଛନ୍ତି, ପଲ୍ଲବୀ ନନ୍ଦ ଅଛନ୍ତି, ଆମର ରାଉରକେଲାର ମାନେ ନିମାଇ ଚରଣଙ୍କୁ କପି କରୁଥିବା ପୂର୍ଣ୍ଣଚନ୍ଦ୍ର ଜେନା, ସିଏ ବି ସେଦିନ ଭଜନ ପରିବେଷଣ କରିବେ। ତାପରେ 31 ତାରିଖ ଦିନ ବହୁତ ଲୋକାଲ ଭଜନ ଗାଇବା ବାଲା ଆମକୁ ସଦାବେଳେ କୁହନ୍ତି ଯେ ଆମକୁ ମଞ୍ଚରେ ଯଦି ସୁଯୋଗ ମିଳନ୍ତା ଆମେ ଗାଆନ୍ତୁ, କିନ୍ତୁ ତାଙ୍କୁ ଆମେ ଦେଇପାରୁନୁ। ଏଥର ତେଣୁ ଚିନ୍ତା କରିକି ତାଙ୍କ ପାଇଁ ଗୋଟେ ଦିନ ଆମେ ରଖିଛୁ, କିଛି ଭଲ ଭଲ କଳାକାରମାନଙ୍କୁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ 31 ତାରିଖ ଦିନ ତାଙ୍କର ଭଜନ ପ୍ରୋଗ୍ରାମ ଆମେ ରଖିଛୁ। ତାପରେ 1 ତାରିଖ ଦିନ ପ୍ରତିଭା ପ୍ରୋଗ୍ରାମ, 1, 2 ଆମର ପ୍ରତିଭା ପ୍ରୋଗ୍ରାମ ହେବ। 3 ତାରିଖ ଦିନ ଗ୍ରୁପ ଡ୍ୟାନ୍ସ ହେବ। ଆଉ 4 ତାରିଖ ଦିନ ଗୋଟେ ରିଜର୍ଭ ଡେ ରଖାହେଇଛି, ସେଦିନ କ'ଣ କରାଯିବ ଚିନ୍ତା କରାଯିବ, କିମ୍ବା ଯଦି ଝଡ଼ ତୋଫାନ ହେଲା ସେଇ ହିସାବରେ ଆମର ପ୍ରୋଗ୍ରାମ ଆଗକୁ ସିଫ୍ଟ ହେବ। ଏବଂ 5 ତାରିଖ ଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେବ, 6 ତାରିଖ ଦିନ ବିସର୍ଜନ କରାହେବ। ଆଚ୍ଛା, ଏଇ ବର୍ଷ ଆମର ବଜେଟ୍ ପାଖାପାଖି 9ରୁ 10 ଲକ୍ଷ ଆମେ ରଖିଛୁ। ଆଉ ପୋଲିସ, ସାମ୍ବାଦିକ ଏବଂ ଆମର ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେମାନେ ଆମକୁ ସହଯୋଗ କରିବେ ଏବଂ କରି ବି ଆସିଛନ୍ତି। ତେଣୁ ଆପଣମାନଙ୍କୁ ନେଇକି ଆମେ ଏ ବର୍ଷ ପୂଜା ଭଲ କରିବୁ ବୋଲି ଆଶା କରୁଛୁ।
ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନମସ୍କାର ଜଣାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଆମର ସମ୍ପାଦକ ମହୋଦୟ ସେ ତ କିଛି ସୂଚନା ଦେଇଦେଲେ। ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ଆମର ପାଲା ମହୋତ୍ସବ ଠାରୁ, ଅର୍ଥାତ୍ ଅଷ୍ଟମୀ ଦିନ ଠାରୁ। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ପାଲା ପରିବେଷଣ କରାଯିବ ଏବଂ ଆମର ଦଶମୀ ପରେ ଠିକ ଏକାଦଶୀ ଦିନ ଠାରୁ ଆମର ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ଆରମ୍ଭ କରାଯିବ।
ଆପଣଙ୍କୁ ସ୍ୱାଗତ। ଯାହା ହଉ, ବହୁ ସଂଖ୍ୟାରେ ଆସି ସର୍ଟ ନୋଟିସରେ ଆପଣମାନେ ଆସିକି ପହଞ୍ଚୁଛନ୍ତି। ଆପଣ ଜାଣନ୍ତି, ବାସନ୍ତୀ ପୂଜା ରାଉରକେଲାରେ ପ୍ରାୟ ଚାରି ପାଞ୍ଚଟି ଜାଗା ରହୁଛି। ଏଥର କଟନାଜର ଗୋଲ୍ଡେନ ଜୁବିଲି ମଧ୍ୟ କରୁଛି। ଆମେ ଗତ ବର୍ଷ ଗୋଲ୍ଡେନ ଜୁବିଲି କରିଥିଲୁ, ଆପଣମାନଙ୍କୁ ବହୁତ ସହଯୋଗ ମଧ୍ୟ ମିଳିଥିଲା। ଏ ବର୍ଷ ଆମର 51 ବର୍ଷ। ତେଣୁ ପୂଜା ତ ରହୁଛି, କିନ୍ତୁ ଏଠି ସେକ୍ଟର 3 ବାସନ୍ତୀ ପୂଜାର ଲୋକଙ୍କର ଗୋଟେ ମାନେ ଥାଏ, ଇଚ୍ଛା ଥାଏ, ପୂଜା ଲାଗିଲେ ଏଠି ମେଳା ଲାଗେ। ଏ ବେଦବ୍ୟାସ ମେଳା ଯଦିଓ ସେଠି ହୁଏ, ସେତିକି ଲୋକ ଯାଇପାରନ୍ତିନି, କିନ୍ତୁ ସେଇ ବେଦବ୍ୟାସ ମେଳାର ପୁରା ଅବିକଳ ନକଲ ଆପଣ ଏଠି ପାଇବେ। ବାସନ୍ତୀ ପୂଜା ମୀନା ବଜାର ମେଳା। କିଛି ଦୋଳି ଏଥର ଆସୁଛି ଆପଣଙ୍କର ଜେଣ୍ଟ ଲାଗୁଛି, 16 ସିଟର ଜେଣ୍ଟ ଲାଗୁଛି, ବ୍ରେକ୍ ଡ୍ୟାନ୍ସ ଲାଗୁଛି, ଆମର ଡ୍ରାଗନ ଲାଗୁଛି, ଆଉ ଗୋଟେ ନୌକା ମଧ୍ୟ ଦୋଳି ଅଛି, ଚାରିଟି ଦୋଳି ଲାଗିବ। ଏଥର ଆଟ୍ରାକ୍ସନ ରହିବ। ଏଥର ଏ ବାସନ୍ତୀ ପୂଜା ପଡ଼ିଆରେ ପ୍ରଥମ ଥର ଆମର ଜଳପରୀର ବ୍ୟବସ୍ଥା ଅଛି, ଜଳପରୀ ଏଠି ଆସିବ, ତାର ଶୋ ମଧ୍ୟ ହଉଛି। ତା ସହିତ ଏଥର ଛତିଶଗଡ଼ର ଗୋଟେ କ୍ରାଫ୍ଟ ବଜାର ଲାଗିଛି, ଯୋଉଟା ଆପଣ ଦେଖୁଥିବେ ଆମର ରଥ ଖଳାରେ ତାର ଷ୍ଟ୍ରକ୍ଚର ସେ ବନେଇଛି। ସେଟା ଗୋଟେ ଆଟ୍ରାକ୍ସନ। ସବୁ ପ୍ରକାର ଭେରାଇଟିକୁ ନେଇକି ଛତିଶଗଡ଼ରୁ ସେ ପାର୍ଟି ଗୋଟେ ଆସୁଛି, ସେ ମଧ୍ୟ ଲଗଉଛି। ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଯୋଉ ମୀନା ବଜାର ଲାଗେ, ଆପଣମାନେ ପ୍ରାୟ ସର୍ବଦା ଦେଖୁଥିବେ, ସେମାନେ ତାଙ୍କର ଯେମିତି ପ୍ରତିବର୍ଷ ଲଗାନ୍ତି, ଲଗାଉଛନ୍ତି। ଆମେ ଚେଷ୍ଟା କରୁଛୁ, ଯେହେତୁ ପଡ଼ିଆ ପ୍ରାୟ ସଂକୁଚିତ ହେଇଗଲାଣି ସବୁ ଦୃଷ୍ଟିରୁ, ଆଉ ପଡ଼ିଆକୁ ବର୍ତ୍ତମାନ ବାସନ୍ତୀ ପୂଜା ପଡ଼ିଆ ପାଇଁ ଯେତିକି ଥିଲା, ତା ପୁରା ସବୁଆଡୁ ସ୍କୁଇଜ୍ ହେଇଗଲାଣି। ତେଣୁ ତା ଭିତରେ ମେଳା କରିବା ବହୁତ କଷ୍ଟ ହଉଛି ଆମକୁ। ମେଳା ବାଲାକୁ ଯଦିଓ ଆମେ ଦେଇଛୁ, ଯୋଉ ପାର୍ଟି ଆମର ନଉଛି ଛତିଶଗଡ଼ର, ସିଏ ଆମକୁ ପୁରା ସହଯୋଗ କରୁଛି, କିନ୍ତୁ ତାକୁ ଆମେ ସେତିକି ଜାଗା ଦେଇପାରୁନୁ। ତେଣୁ ସବୁଆଡୁ ହଉଛି। ତେଣୁ ଏଥର ବାଧ୍ୟ ହେଇକି ଆମେ ଆରଏସପି କୁ ରିକ୍ୱେଷ୍ଟ କରିଥିଲୁ ଆଉ ରଥଖଳା ମନ୍ଦିର କମିଟିକୁ ରିକ୍ୱେଷ୍ଟ କରିଥିଲୁ। ମନ୍ଦିର କମିଟି ମଧ୍ୟ ଆମକୁ ସହମତି ଦେଇଥିଲା, ଯଦ୍ୱାରା ସେଇ ଯୋଉ କ୍ରାଉଡ ପର୍ଯ୍ୟନ୍ତ ଆମେ ଏଥର ସେପଟ ପଡ଼ିଆରେ ସ୍ଥାନାନ୍ତରିତ କଲୁ। ନହେଲେ ଆମକୁ ଜାଗା ମଧ୍ୟ ନଥିଲା। କାହିଁକି ଯାହା ଗାଇଡଲାଇନ ଅଛି ଫାୟାର ସେଫ୍ଟିର, ଅନ୍ୟାନ୍ୟ ସେଫ୍ଟି, ଯଦି ଭିଡ଼ ହୁଏ ମିନିମମ୍ 20 ଫୁଟର ପ୍ୟାସେଜ ରହିବା କଥା। ଆଉ କିଛି ଗୋଟେ ଇଏ ହେଲେ ସବୁ ଦୃଷ୍ଟିକୁ ରଖି ଏଇଟା କରିବା ବେଳକୁ ଏସବୁ ଅସୁବିଧା ହଉଛି। ତେଣୁ ସେଟା ମଧ୍ୟ ରହିବ, ଦୂରଦୃଷ୍ଟି ରହିବ ଆଗାମୀ ଦିନରେ। ଆପଣମାନଙ୍କ ସହଯୋଗ ରହିଛି। ଆଉ ବାକି ବିବରଣୀ ତ ଅନ୍ୟମାନେ କହିଛନ୍ତି, ମୁଁ ତା ଉପରେ ତ ଆଉ ଯିବିନି। ଆଉ ଆପଣମାନେ ଯେମିତି ଆମକୁ ସହଯୋଗ କରୁଥିଲେ, କରିବେ ମୋର ଆଶା। ଆଉ ପୂଜା ପ୍ରାୟ ରହିଛି ଆମର 5 ତାରିଖ ପର୍ଯ୍ୟନ୍ତ। ଆଉ ଦଶହରା ଦିନ ଆମର ଯେମିତି ପୂଜା ହୁଏ, ଆଉ ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ ରହିବ। ଦଶହରା ଦିନ ଆପଣମାନେ ଆସିଲେ ମୋ ସହିତ ସାମୂହିକ ପ୍ରସାଦରେ ଆମର ବ୍ୟବସ୍ଥା ଅଛି, ସେଥିରେ ସାମିଲ ହେବେ। ସବୁ ସାମ୍ବାଦିକ ଭାଇମାନଙ୍କୁ ଆମେ, ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ ଏବେଠୁ କରୁଛୁ। ଦଶହରା ଦିନ ଆପଣମାନେ ଆସିଲେ ଆମର ଯୋଉ ଅଛି ସେଠି ଆମର ସାମୂହିକ ପ୍ରସାଦରେ ଆପଣମାନେ ଭାଗ ନେବେ।